ବିଜେଡିର ବବି ଏବେ ଧର୍ମେନ୍ଦ୍ରଙ୍କ ପାଇଁ ହେବି। ଗଢ଼ିବେ ଗଡ଼, ଜିତିବେ ପଶ୍ଚିମାଞ୍ଚଳ। ଚର୍ଚ୍ଚାରେ ଏବେ ବବି ହିଁ ବବି। ନୂଆ ମୁହଁ ସହ ସମ୍ବଲପୁର ନିର୍ବାଚନୀ ମଇଦାନକୁ ଆସୁଛନ୍ତି ବିଜେଡିର ହେଭିୱେଟ୍ ନେତା ପ୍ରଣବ ପ୍ରକାଶ ଦାସ। ସମ୍ବଲପୁର ଲୋକସଭା ଆସନରୁ ବିଜେଡି ଦଳ ପ୍ରଣବକୁ ପ୍ରାର୍ଥୀ କରିବା ପରେ ଆଜି ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି ପ୍ରଣବ। ଏହି ଆସନରୁ ବିଜୟ ଲାଭ କରିବା ପାଇଁ ମହାପ୍ରଭୁଙ୍କ ନିକଟରେ ଆଶିଷ ଭିକ୍ଷା କରିଛନ୍ତି। କେବଳ ମହାବାହୁଙ୍କୁ ନୁହେଁ, ଜନ୍ମ ମାଟିର ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ଦର୍ଶନ କରି ଆଶୀର୍ବାଦ ନେଇଛନ୍ତି ବବି ଦାସ। ନିଜ ପ୍ରିୟ ନେତାଙ୍କୁ ଉତ୍ସାହର ସହ ମନ୍ଦିର ଅଭିମୁଖେ ପାଛୋଟି ନେଇଥିଲେ ହଜାର ହଜାର ଶୁଭେଚ୍ଛୁ। ଶୁଭାଶିଷ ନେବା ପରେ ସମ୍ବଲପୁର ଗସ୍ତ କରିଛନ୍ତି ବବି ଦାସ। ତେବେ ପଶ୍ଚିମ ଓଡ଼ିଶା ପାଇଁ ନବୀନ ରଚିଛନ୍ତି ଶଙ୍ଖ ବ୍ୟୂହ। ଏହି ବ୍ୟୂହ ରଚନାରେ ଅଗ୍ରାଧିକାରରେ ପ୍ରଣବ। ବିରୋଧୀଙ୍କୁ ମାତ୍ ଦେଇ ରଣଭୂମିରେ ଶୁଭଶଙ୍ଖ ବଜାଇବେ ବବି ଦାସ। ନା ଯେମିତି କାମ ସେମିତି, କର୍ମବୀର କହିଲେ ଲୋକେ ବୁଝନ୍ତି ପ୍ରଣବ ପ୍ରକାଶ ଦାସ। ଆଭିମୁଖ୍ୟ ରହିଛି ଜନତାଙ୍କ ସେବା। ରାଜନୀତି କି କୂଟନୀତି ନୁହେଁ, ସେବା ନୀତିରେ ବିଶ୍ୱାସ କରନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସେଥିପାଇଁ ସାରା ଓଡ଼ିଶାବାସୀଙ୍କ ପ୍ରିୟ ଶାସକ ଦଳ ବିଜେଡି। ଜନତା ନିଜର ଦାୟିତ୍ୱ ଦୀର୍ଘ 25 ବର୍ଷ ହେବ ନ୍ୟସ୍ତ କରିଛନ୍ତି ବିଜେଡି ହସ୍ତରେ। ଭଲ ପାଇବା ଓ ସେବା ହିଁ ମୂଳ ମନ୍ତ୍ର, ଏହା ଜାଣେ ବିଜୁ ଜନତା ଦଳ। ପ୍ରଣବ ଜନତାଙ୍କ ଭଲ ପାଇବା ଜିଣି ସେବାରେ କିଣିଛନ୍ତି ଜନତାଙ୍କ ହୃଦୟ। ପଶ୍ଚିମ ଓଡ଼ିଶା ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ କ୍ଷେତ୍ର ସମ୍ବଲପୁରରେ ଏଥର ଆସିବେ ବବି। ବୁଦ୍ଧିଜୀବୀ ମହଲରେ ହେଲାଣି ଚର୍ଚ୍ଚା। ବବି ଯେ ଯାଜପୁରର ତାହା ତ ଠିକ୍, ହେଲେ ସମ୍ବଲପୁର ସହ ଯୋଡ଼ି ହୋଇ ରହିଛି ତାଙ୍କର ସ୍ମୃତି। ତାଙ୍କ ପିତା ସ୍ୱର୍ଗତ ଅଶୋକ ଦାସ ପ୍ରକୃତ ଅର୍ଥରେ ଥିଲେ ଜଣେ ସମ୍ବଲପୁରୀ। ଜିଏମ୍ କଲେଜର ଛାତ୍ର ଥିଲେ ଅଶୋକ ଦାସ। ତାଙ୍କର ଅନେକ ବନ୍ଧୁ ଓ ପରିବାର ବର୍ଗ ମଧ୍ୟ ସମ୍ବଲପୁରୀ ଅଟନ୍ତି। ସାଂଗଠନିକ ସମ୍ପାଦକଙ୍କ ସଂଗଠନ ସବୁଆଡ଼େ ସୁଦୃଢ଼, ଏକଥା ନାମ ଘୋଷଣା ପରେ ସାମ୍ନାକୁ ଆସୁଛି। ସେପଟେ ତାଙ୍କୁ ବିଜେଡି ପ୍ରାର୍ଥୀ କରିଥିବାରୁ ସମ୍ବଲପୁରରେ ଉତ୍ସାହର ମାହୋଲ ଦେଖାଦେଇଛି। ଏହି ଆସନରେ ବିଜେପିର ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ପ୍ରତିଦ୍ୱନ୍ଦିତା କରିବେ ପ୍ରଣବ। ଯାହା ଆଶା କରାଯାଉଛି, ଚଳିତ ଥର ଲଢ଼େଇ ଜୋରଦାର ହେବ। ହେଲେ ଜନତାଙ୍କ ମଧ୍ୟରେ ଆଲୋଚନା ହେଉଛି, ପଦ୍ମ ଫୁଲ ହାତରେ ଧରିବା ପୂର୍ବରୁ ଏହି ନିର୍ବାଚନରେ ସମଲେଇ ମନ୍ଦିରରେ ବାଜିବ ଶୁଭ ଶଙ୍ଖ। Bureau report, Sunstar TV.